ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ବଢ଼ିଆ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମିନି ବ୍ଲଗ୍। ଆଜି ମିନି ବ୍ଲଗ୍ଟି ମୋର ସକାଳୁ ସକାଳୁ ଷ୍ଟାର୍ଟ ହେଉଛି ଆଉ ସକାଳୁ ବାହାରିକି ମୁଁ ଯାଉଛି ଏବେ ମନ୍ଦିର। ତ ଏବେ ଏଠି ଆମ କୁନି ବାଛୁରୀକୁ ଆପଣମାନଙ୍କୁ ଦେଖେଇଦେଲି। ଏବେ କୁନିଟା ଏବେ ହିଁ ଜନ୍ମ ହେଇଛି। ତାପରେ ବୋର ମୋର ବାହାରିଗଲୁ ଶିବ ମନ୍ଦିର। ସେଠି ମନ୍ଦିର ଦର୍ଶନ କରିସାରିକି ଆମେ କ୍ଲାସ୍ ବାହାରିଥିଲୁ। କ୍ଲାସ୍ ସାରିକି ଆମେ ଘରକୁ ଫେରିଥିଲୁ। ଆଉ ଆମ କାକଟପୁରର ପ୍ରାଚୀନର ଗୋଟେ ସୁନ୍ଦର ଭିଉଟି ଆପଣମାନଙ୍କୁ ଦେଖେଇବା ପାଇଁ ଭାବିଲି, ତ ଭାବିଲି ଆପଣମାନଙ୍କୁ ଦେଖେଇ ନେବି। ତ ଭିଉଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ। ତା ସହିତ ଏଇ ଭିଡ଼ିଓଟି ଛାଡ଼ଖାଇ ସ୍ପେଶାଲ ବି, କାହିଁକିନା ଏଇଟା ଛାଡ଼ଖାଇ ଦିନର ଭିଡ଼ିଓ। ଘରେ ପହଞ୍ଚିବା ପରେ ଭୂତ ଭଳିଆ ମୁହଁଟାକୁ କରିକି ଗଲି, ଦେଖିଲି ବହୁତ ଦୁଇ ଦୁଇ ପ୍ରକାର ନନଭେଜ୍ ଆମର ବନଉଛି, ଯେଉଁଟାକି ଆମର ଥିଲା ଚାନ୍ଦି ମାଛ ତରକାରୀ, ତା ସହିତ ଚୁଙ୍ଗୁଡ଼ି ଶୁଖୁଆ ବନେଇବ। ସେଥିପାଇଁ ସେ ଚୁଙ୍ଗୁଡ଼ି କିଣିକି ଆଣିକି ତାକୁ ବଛାବୁଛି କରୁଥିଲା। ମୁଁ ତାକୁ କହିଲି ଟିକେ ଅନେଇକି ହସିଦେ, ସେ ବିଲକୁଲ ବି ହସିଲାନି, କିନ୍ତୁ ବହୁତ ବାଧ୍ୟରେ ସେ ଅନେଇକି ହସିଲା। ତ ଛାଡ଼ଖାଇ ସ୍ପେଶାଲ ଆମର ଫାର୍ଷ୍ଟ ଆଇଟମ୍ ହେଇଥିଲା ମାଛ। ତ ଆପଣମାନଙ୍କର କ'ଣ?